ନମସ୍କାର ବନ୍ଧୁଗଣ, ଆଜିର ଏହି କଠିନ ପରିସ୍ଥିତିରେ ବିଭିନ୍ନ ବର୍ଗର ଲୋକ ବିଭିନ୍ନ ଜାଗାରେ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଏହି ପରିପ୍ରେକ୍ଷୀରେ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆଦେଶ କ୍ରମେ କେନ୍ଦ୍ର ସରକାର ସମସ୍ତ ରାଜ୍ୟ ସରକାରଙ୍କୁ ସହଯୋଗର ସାହାଯ୍ୟର ହାତ ବଢ଼ାଇଛନ୍ତି। ପିଏମ୍ ଗରିବ କଲ୍ୟାଣ ଯୋଜନା ଆରମ୍ଭ କରାଯାଇଛି। ମନରେଗା କାର୍ଯ୍ୟକ୍ରମ ଅନ୍ତର୍ଗତ 1161 କୋଟି ଟଙ୍କା ଆମ ରାଜ୍ୟ ଓଡ଼ିଶାକୁ ପଠାଯାଇଛି। ତା ଛଡ଼ା ନ୍ୟାସନାଲ ସୋଶାଲ ଆସିଷ୍ଟାନ୍ସ ପ୍ରୋଗ୍ରାମ ଅନ୍ତର୍ଗତ ଯେଉଁଥିରେ ବିଭିନ୍ନ ପ୍ରକାରର ଭତ୍ତା ଦିଆଯାଏ, ବାର୍ଦ୍ଧକ୍ୟ ଭତ୍ତା, ଭିନ୍ନକ୍ଷମ ଲୋକଙ୍କୁ ଭତ୍ତା, ବିଧବା ଭତ୍ତା, ଏଇଥିରେ 101 କୋଟି ଟଙ୍କା କେନ୍ଦ୍ର ସରକାର ରାଜ୍ୟ ସରକାର ଓଡ଼ିଶାକୁ ପଠାଇଛନ୍ତି। ତା ଛଡ଼ା ପିଏମ୍ ଜନଧନ ଯୋଜନା ଅନ୍ତର୍ଗତ ଆମ ରାଜ୍ୟ ଓଡ଼ିଶାର 81,03,000 ଭଉଣୀମାନଙ୍କୁ ତାଙ୍କର ପିଏମ୍ ଜନଧନ ଆକାଉଣ୍ଟରେ 500 ଟଙ୍କା ଲେଖାଏଁ ଦିଆଯାଇଛି। ଏଇ ଟଙ୍କାର ପରିମାଣ ହେଉଛି 405 କୋଟି 15 ଲକ୍ଷ। ତା ଛଡ଼ା ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବିଭିନ୍ନ ପଞ୍ଚାୟତ ଅଫିସରେ, ଅର୍ବାନ ୱାର୍ଡସରେ ପବ୍ଲିକ ଡିଷ୍ଟ୍ରିବ୍ୟୁସନ ସିଷ୍ଟମ ଅନ୍ତର୍ଗତ ଚାଉଳ କିମ୍ବା ଗହମ ଆଉ ଡାଲି ଦେବାର ବ୍ୟବସ୍ଥା ଚାଲିଛି। ୟା ଛଡ଼ା ମୁଁ କହିବାକୁ ଚାହେଁ ଯେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଅନ୍ତର୍ଗତ କେନ୍ଦ୍ର ସରକାର ତରଫରୁ ଆମ ରାଜ୍ୟ ଓଡ଼ିଶାକୁ କିଛି ଦିନ ଭିତରେ ରାଶି ପଠାଯିବ। ଆମର ଚାଷୀ ବନ୍ଧୁମାନେ, ବିଭିନ୍ନ ଜାଗାରେ ରହୁଥିବା ଚାଷୀ ବନ୍ଧୁମାନେ ଲାଭାନ୍ୱିତ ହେବେ। ବର୍ତ୍ତମାନ ପରିପ୍ରେକ୍ଷୀରେ ବନ୍ଧୁଗଣ, ଆମେ ସମସ୍ତେ ଆଶା କରିବା ଯେ ଏହି ସବୁ କାର୍ଯ୍ୟକ୍ରମ ସୁପରିଚାଳିତ ହେବ ଆଉ ଆମର ଯେତେ ବି ଭାଇ ଭଉଣୀମାନେ ଅଛନ୍ତି, ବିଭିନ୍ନ ଜାଗାରେ ଆମ ରାଜ୍ୟରେ ରହୁଛନ୍ତି, ସେମାନେ ଲାଭାନ୍ୱିତ ହେବେ। ବହୁତ ଧନ୍ୟବାଦ।